So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟର ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣମାନଙ୍କର କ୍ଲାସେସ୍ ଗୁଡ଼ିକ ପୁଣି କଣ୍ଟିନ୍ୟୁ କରିବା। ସୋ ଅଲରେଡ଼ି ଆମେ କିଛି କ୍ଲାସ୍ କରିଥିଲି, କିନ୍ତୁ କୌଣସି କାରଣରୁ କ୍ଲାସେସ୍ ଗୁଡ଼ିକ ଆପଣଙ୍କର ବନ୍ଦ କରିଦିଆଯାଇଥିଲା। ତ ପୁଣି ଥରେ ଆମେ 2021 ମସିହାରୁ ଆପଣମାନଙ୍କର ଏବେ କ୍ଲାସେସ୍ ଗୁଡ଼ିକ ପୁଣି କଣ୍ଟିନ୍ୟୁ କରିବା। ସୋ ଯେବେ ଆପଣମାନଙ୍କର ନୋଟିଫିକେସନ୍ ବାହାରିବ, ମୁଁ ଆପଣଙ୍କୁ ଜଣାଇବି। ଏକ୍ଜାମ୍ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ଆମେ ପ୍ରିପାରେସନ୍ ଜାରି ରଖିବା। ତେଣୁ ପ୍ରତ୍ୟେକ ଦିନ ଆପଣଙ୍କର ଭିଡ଼ିଓଜ୍ ଗୁଡ଼ିକ ଅପଲୋଡ଼ ହେବ। ଆମ ସହିତ କନେକ୍ଟ ହେଇ ରହିଥାନ୍ତୁ। ଏଭଳି ଭାବରେ ଆପଣମାନଙ୍କ ଭଲ ପାଇବା ଜାରି ରହିଥାଉ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ନେଇଛି ଆପଣଙ୍କ ପାଇଁ, ସେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନଟି ରହିଛି, ରେଖାଖଣ୍ଡର ଦୈର୍ଘ୍ୟ କାହା ସାହାଯ୍ୟରେ ମପାଯାଇଥାଏ? ଅପସନ୍ ଗୁଡ଼ିକ ରହିଛି ପ୍ରୋଟ୍ରାକ୍ଟର, ସୂତା, ମାପଫିତା, ସ୍କେଲ୍। ସୋ ନିଶ୍ଚିତ ଭାବରେ ଆପଣ କୌଣସି ରେଖାଖଣ୍ଡର ଦୈର୍ଘ୍ୟକୁ କାହା ଦ୍ୱାରା ମାପିଥାନ୍ତି ନା ସ୍କେଲ୍ ଦ୍ୱାରା ମାପିଥାନ୍ତି। ସୋ ଏଠି ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି, କୋଣ ଅଙ୍କନ ପାଇଁ ତୁମ ଜ୍ୟାମିତି ବାକ୍ସର କେଉଁ ଯନ୍ତ୍ରଟିକୁ ତୁମେ ସାହାଯ୍ୟ କରେ? ଅପସନ୍ ଗୁଡ଼ିକ ରହିଛି ପ୍ରୋଟ୍ରାକ୍ଟର, କମ୍ପାସ, ସ୍କେଲ୍, ସ୍କେଲ୍ ଓ ପ୍ରୋଟ୍ରାକ୍ଟର। ସୋ ଆପଣ କୋଣ ଅଙ୍କନ କରିବା ପାଇଁ ଚାହୁଁଛନ୍ତି, ଆପଣ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ବର୍ତ୍ତମାନ। ସୋ ପଞ୍ଚମ ଶ୍ରେଣୀର ପିଲାମାନେ ସାଧାରଣ ଭାବରେ କୋଣ ଅଙ୍କନ କାହା ସାହାଯ୍ୟରେ କରିଥାନ୍ତି ନା ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ ସେମାନେ କୋଣ ଅଙ୍କନ କରିଥାନ୍ତି। ତେଣୁ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ସ୍କେଲ୍ ଓ ପ୍ରୋଟ୍ରାକ୍ଟର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, କ'ଣ ରହିଛି? ଦୁଇଟି ରଶ୍ମିର ଆଦ୍ୟ ବିନ୍ଦୁ ଗୋଟିଏ ବିନ୍ଦୁରେ ମିଳିତ ହୋଇ ଉଭୟ ଦିଗରେ ବିସ୍ତୃତ ହେଲେ ତାକୁ ଆପଣ କ'ଣ କହିଥାନ୍ତି? ଆପଣଙ୍କୁ କହୁଛି, ଦୁଇଟି ଆପଣମାନଙ୍କର ରଶ୍ମି ଅଛି, ସେମାନଙ୍କର ଆଦ୍ୟ ବିନ୍ଦୁ ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି ଏବଂ ଉଭୟ ପାର୍ଶ୍ୱରେ ବିସ୍ତୃତ ହୋଇଛନ୍ତି। ସୋ ଦେଖନ୍ତୁ, ଏଭଳି ଭାବରେ ଆପଣ ଦୁଇଟି ରଶ୍ମି ରହିଛି, ଉଭୟ ରଶ୍ମିଙ୍କର ଆଦ୍ୟ ବିନ୍ଦୁ ଗୋଟିଏ ସ୍ଥାନରେ ମିଳିତ ହୋଇକି ଉଭୟ ପାର୍ଶ୍ୱରେ ବିସ୍ତୃତ ହୋଇଛନ୍ତି, ବର୍ଦ୍ଧିତ ହୋଇଛନ୍ତି। ଏହାଦ୍ୱାରା ଆପଣଙ୍କର ଯେଉଁ ଚିତ୍ରଟି ଆପଣଙ୍କ ତିଆରି ହେଉଛି, ତାକୁ ଆପଣ କ'ଣ କହିଥାନ୍ତି? ଅପସନ୍ ଗୁଡ଼ିକ ରହିଛି ପ୍ରୋଟ୍ରାକ୍ଟର, ସରଳ କୋଣ, ରଶ୍ମି ନା ରେଖାଖଣ୍ଡ। ତ ନିଶ୍ଚିତ ଭାବରେ ଏହାକୁ ଆପଣ ସରଳ କୋଣ କହିବେ। ସରଳ କୋଣ ଅର୍ଥାତ୍ ଆପଣଙ୍କର ଏହାର ପରିମାଣ ହେଉଛି 180 ଡିଗ୍ରୀ। ଆପଣ ସ୍କ୍ରିନ୍ ଉପରେ ଯେଉଁ ଚିତ୍ରଟି ଦେଖୁଛନ୍ତି ଯେ ଉଭୟ ରଶ୍ମିର ବିପରୀତ ପାର୍ଶ୍ୱରେ ବର୍ଦ୍ଧିତ ଚିତ୍ର, ଏହାକୁ ଆପଣ କହିଥାନ୍ତି ସରଳ କୋଣ, ଯାହାର ପରିମାଣ ହେଉଛି 180 ଡିଗ୍ରୀ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ନ୍ତୁ। ଚଢ଼େଇ ପରର ଧାର କି ପ୍ରକାରର ରେଖା ଅଟେ? ସଳଖ ରେଖା, ବକ୍ରରେଖା, ବକ୍ର ଏବଂ ସଳଖ ରେଖା ନା ଗୋଲାକାର ଅଟେ? ସୋ ନିଶ୍ଚିତ ଭାବରେ ଆପଣ ଚଢ଼େଇର ପର ଦେଖିଥିବେ। ତ ଚଢ଼େଇର ପର କିଭଳି ଭାବରେ ହୋଇଥାଏ? ଏଭଳି ଭାବରେ ହୋଇଥାଏ, ଏଭଳି ଭାବରେ ହୋଇଥାଏ, ହଁ କି ନା? ତ ଏହା ନିଶ୍ଚିତ ଭାବରେ ଆପଣଙ୍କର ବକ୍ରରେଖା ଅଟେ, ସରଳ ରେଖା ନୁହଁ, ବରଂ ଏହା ବକ୍ରରେଖା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅତି କମରେ କ'ଣ ଦତ୍ତ ଥିଲେ ତୁମେ ତ୍ରିଭୁଜ ଅଙ୍କନ କରିପାରିବ? ତ ଆପଣଙ୍କ ପାଖରେ ଅତି କମରେ କେଉଁ ଜିନିଷ ଗୁଡ଼ିକ ଦତ୍ତ ଥିଲେ ବା ଆପଣଙ୍କୁ କେଉଁ କେଉଁ ଜିନିଷ ଗୁଡ଼ିକ ଦିଆଯାଇଥିଲେ ଆପଣ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବେ? ଅପସନ୍ ଗୁଡ଼ିକ ରହିଛି ଗୋଟିଏ କୋଣ ଗୋଟିଏ ବାହୁ, ଦୁଇଟି ବାହୁ ଏବଂ ଉକ୍ତ ଅନ୍ତର୍ଗତ କୋଣ, ଯେକୌଣସି ଦୁଇଟି ବାହୁ ନା ଯେକୌଣସି ଗୋଟିଏ ବାହୁ। ସୋ ଏହି ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ କେଉଁଟି ଦତ୍ତ ଥିଲେ ଆପଣ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବେ? ସୋ ମନେ ରଖନ୍ତୁ, ଆପଣଙ୍କୁ ଯଦି ଦୁଇଟି ବାହୁ ଏବଂ ଉକ୍ତ ବାହୁ ଅନ୍ତର୍ଗତ କୋଣ ଦିଆଯାଇଥିବ, ତେବେ ଆପଣ ଗୋଟେ ତ୍ରିଭୁଜଟେ ଅଙ୍କନ ନିଶ୍ଚିତ ଭାବରେ କରିପାରିବେ। ସୋ ଆପଣଙ୍କର ଅପସନ୍ ନମ୍ବର ବି ଏଠି ହେଇଯିବ ସଠିକ୍ ଉତ୍ତର, ଯାହାକି ରହିଛି ଦୁଇଟି ବାହୁ ଏବଂ ଉକ୍ତ ବାହୁ ଅନ୍ତର୍ଗତ କୋଣ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପିଲାମାନେ। ଦେଖନ୍ତୁ, ପ୍ରଶ୍ନଟି କ'ଣ ରହିଛି? ଦୃଷ୍ଟିହୀନ ପିଲାମାନେ ପଢ଼ିବା ଲେଖିବା ପାଇଁ ବ୍ୟବହୃତ ଲିପିର ନାମ କ'ଣ? ସୋ ଦୃଷ୍ଟିହୀନ ପିଲାମାନେ ପଢ଼ିବା ପାଇଁ ଯେଉଁ ଲିପିର ବ୍ୟବହାର କରାଯାଇଥାଏ, ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ରହିଛି ବ୍ରେଲ୍ ଲିପି, କ୍ରେଲ୍ ଲିପି, ଓଡ଼ିଆ ଲିପି ନା ଇଂରାଜୀ ଲିପି। ସୋ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ବ୍ରେଲ୍ ଲିପି। ବ୍ରେଲ୍ ଲିପି ହେଉଛି ଏକ ସ୍ୱତନ୍ତ୍ର ପ୍ରକାର ଲିପି, ଯାହାକୁ ଦୃଷ୍ଟିହୀନ ପିଲାମାନଙ୍କର ପଢ଼ିବା ଲେଖିବା ନିମନ୍ତେ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ପିଲାମାନେ। ପ୍ରଶ୍ନଟି ରହିଛି, ପାଟି ମେଲା କରିଥିବା ହଂସର ପାଟିରେ କେଉଁ କୋଣ ଉତ୍ପନ୍ନ ହେବ? ଦେଖନ୍ତୁ, ଆପଣ ଗୋଟେ ହଂସ ରହିଛି, ସେ ହଂସ ନିଜର ଥଣ୍ଟକୁ କ'ଣ କରିଛି? ଏମିତି ମୁହଁ ଖୋଲିଛି। ତେବେ ସେ ହଂସର ମୁହଁଟି ଖୋଲିବା ଦ୍ୱାରା ତା'ର ପାଟିରେ ଆପଣଙ୍କର କେଉଁ କୋଣ ଉତ୍ପନ୍ନ ହେଉଛି? ଦେଖନ୍ତୁ, ଆପଣଙ୍କର ହଂସର ଯେଉଁ ପାଟି ରହିଛି, ସେ ପାଟି ମେଲା କରିବା ଦ୍ୱାରା ଆପଣଙ୍କର କେଉଁ କୋଣ ଉତ୍ପନ୍ନ ହୁଏ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଅପସନ୍ ଗୁଡ଼ିକ ରହିଛି ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ସରଳ କୋଣ ନା ସମକୋଣ। ସୋ ନିଶ୍ଚିତ ଭାବରେ ହଂସର ପାଟି ଖୋଲିବା ଦ୍ୱାରା ଆପଣଙ୍କର ସୂକ୍ଷ୍ମ କୋଣ ହିଁ ସୃଷ୍ଟି ହୋଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ସର୍ବାଧିକ କେତେ ପରିମାଣରେ କୋଣ ଆପଣ ମାପିପାରିବେ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆପଣ ସର୍ବାଧିକ କେତେ ପରିମାଣର କୋଣ ମାପିପାରିବେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 60 ଡିଗ୍ରୀ, 180 ଡିଗ୍ରୀ, 120 ଡିଗ୍ରୀ ନା 90 ଡିଗ୍ରୀ। ସୋ ମନେ ରଖନ୍ତୁ, ଆପଣଙ୍କର ଗୋଟେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆପଣ ମ୍ୟାକ୍ସିମମ୍ 180 ଡିଗ୍ରୀ କୋଣ ମାପିପାରିବେ। ଯଦି ଆପଣ ପ୍ରୋଟ୍ରାକ୍ଟରକୁ ଦେଖିବେ, ତେବେ ପ୍ରୋଟ୍ରାକ୍ଟରଟିରେ ଆପଣଙ୍କର 0 ଡିଗ୍ରୀ କତରୁ ଆରମ୍ଭ ହୋଇ କେତେ ପର୍ଯ୍ୟନ୍ତ ଥାଏ? 180 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ତେଣୁ ଆପଣ ଗୋଟେ ପ୍ରଟ୍ରାକ୍ଟର ସାହାଯ୍ୟରେ ଆପଣ 0 ଡିଗ୍ରୀ କତରୁ ଆରମ୍ଭ କରି 180 ଡିଗ୍ରୀ ପର୍ଯ୍ୟନ୍ତ କୋଣ ମାପିପାରିବେ। କୋଶ୍ଚିନ୍ ପଚାରିଥିଲା ସର୍ବାଧିକ କେତେ ପରିମାଣରେ, ତେଣୁ ଆପଣଙ୍କର ଉତ୍ତର ହେବ ଏଠି କ'ଣ? 180 ଡିଗ୍ରୀ। ଯଦି ସର୍ବନିମ୍ନ ପଚାରିଥାନ୍ତା, ତାହେଲେ ଆପଣ କହିଥାନ୍ତେ 0 ଡିଗ୍ରୀ। ନେକ୍ସଟ କୋଶ୍ଚିନ୍ ରହିଛି, ଗୋଟିଏ ଆୟତକ୍ଷେତ୍ରର ଦୁଇଟି କର୍ଣ୍ଣକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ? ସୋ ଦେଖନ୍ତୁ, ଆପଣଙ୍କର ଗୋଟେ ଆୟତ କ୍ଷେତ୍ର, ଏ ହେଉଛି ଗୋଟେ ଆୟତକ୍ଷେତ୍ର। ଆପଣ ଯଦି ସେଇ ଆୟତକ୍ଷେତ୍ର ଦୁଇଟି କର୍ଣ୍ଣକୁ ଏମିତି ଯୋଗ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ କେତୋଟି ତ୍ରିଭୁଜ ମିଳୁଛି? ସୋ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରନ୍ତୁ, ଆପଣ ଏଠି କେତୋଟି ତ୍ରିଭୁଜ ପାଉଛନ୍ତି ନା ଆଠଟି। ସୋ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ତାପରେ ଇଏ ହେଉଛି ଗୋଟେ ପାଞ୍ଚଟି, ଇଏ ଗୋଟେ ଛଅଟି, ତାପରେ ଆପଣଙ୍କର ଏମିତି ଗୋଟେ ସାତଟି, ଏମିତିରେ ଗୋଟେ ଆଠଟି। ଏମିତିରେ ଆପଣ ମୋଟରେ ଆଠଟି କ'ଣ କରୁଛନ୍ତି? ତ୍ରିଭୁଜ ପାଉଛନ୍ତି। ସୋ ଯଦି ଆପଣ ଗୋଟିଏ ଆୟତକ୍ଷେତ୍ରର ଦୁଇଟି କର୍ଣ୍ଣକୁ ଯୋଗ କରୁଛନ୍ତି, ଏହାଦ୍ୱାରା ଆପଣ ଆଠଟି ତ୍ରିଭୁଜ ପାଇପାରିବେ। ନେକ୍ସଟ ରହିଛି ଆପଣଙ୍କର, ସିଧା ଭାବେ ବଢ଼ିଥିବା ଗୋଟିଏ ନଡ଼ିଆ ଗଛ ଭୂମି ସହ କେତେ ଡିଗ୍ରୀ କୋଣ ଅଙ୍କନ କରିବ? ଓକେ, ସିଧା ଭାବେ ଗଢ଼ିଥିବା ଗୋଟିଏ ନଡ଼ିଆ ଗଛ ଭୂମି ସହ କେତେ ଡିଗ୍ରୀ କୋଣ ଅଙ୍କନ କରିବ? ମନେକର ଏହା ହେଉଛି ଭୂମି, ଭୂମି ସହିତ ସିଧାସଳଖ ଭାବେ ଗୋଟେ ନଡ଼ିଆ ଗଛ ଆପଣଙ୍କର କ'ଣ ହେଇଛି? ଏ ମନେ କରନ୍ତୁ ଇଏ ଗୋଟେ ନଡ଼ିଆ ଗଛ, ତାହେଲେ ଭୂମି ସହିତ ଏହା କେତେ ଡିଗ୍ରୀ କୋଣ ଅଙ୍କନ କରୁଛି? ସୋ ନିଶ୍ଚିତ ଭାବରେ ଏହା ଗୋଟେ ସମକୋଣ ଅଟେ, ଯାହାର ପରିମାଣ 90 ଡିଗ୍ରୀ ହେବ। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କର କୋଶ୍ଚିନ୍ ନମ୍ବର 10ର ସଠିକ୍ ଉତ୍ତର ହେଇଯିବ option number C, that is 90 degree. So ଗୋଟେ ସିଧା ଭାବେ ବଢ଼ିଥିବା ଯେକୌଣସି ଗଛ ହେଉ, ସେ ସଦାସର୍ବଦା ଭୂମି ସହ ଆପଣମାନଙ୍କର ଲମ୍ବ ଭାବରେ ଥାଏ ଏବଂ 90 ଡିଗ୍ରୀ କୋଣ ଅଙ୍କନ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦେଖନ୍ତୁ ଆପଣ ଚିତ୍ରଟି। ଏଇ ଚିତ୍ରଟିରେ ଆପଣ ଗୋଟେ ବୃତ୍ତକୁ ଚାରି ଭାଗ କରାଯାଇଛି, ସମାନ ଚାରି ଭାଗ। ଏଠାରେ ମ ଜ ଳ, ମ ଜ ଏବଂ ଳ, ଏଇ ଯେଉଁ କୋଣଟି ଦେଖୁଛନ୍ତି, ସେ କୋଣର ପରିମାଣ କେତେ ହେବ କୁହନ୍ତୁ? ସେ କୋଣର ପରିମାଣ ଆପଣଙ୍କର କେତେ ହେବ? ସୋ ଆପଣ ଦେଖିପାରୁଥିବେ, ଏଠାରେ ଦୁଇଟି ସରଳରେଖା ବା ଦୁଇଟି ରେଖାଖଣ୍ଡ ପରସ୍ପରକୁ କ'ଣ କରୁଛି ଅଛନ୍ତି? ଆପଣମାନଙ୍କ ସିଧାସଳଖ ଲମ୍ବ ଭାବରେ ଅଛନ୍ତି। ତେଣୁ ଏଠି ସୃଷ୍ଟି ହେଉଥିବା କୋଣଟି ଆପଣଙ୍କର ନିଶ୍ଚିତ ଭାବରେ 90 ଡିଗ୍ରୀ ହେବ। ବୁଝିପାରିଲେ? ଏଠି ଆପଣ ଯେଉଁ ଚାରୋଟି କୋଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ପ୍ରତ୍ୟେକ କୋଣର ପରିମାଣ ହେଉଛି ଆପଣଙ୍କର 90 ଡିଗ୍ରୀ। କାରଣ ଗୋଟେ ବୃତ୍ତ ହେଉଛି ସମ୍ପୂର୍ଣ୍ଣ ଭାବରେ 360 ଡିଗ୍ରୀ। ସୋ ଆପଣ ଯଦି ତାକୁ ଚାରି ଭାଗ କରୁଛନ୍ତି, ପ୍ରତି ଭାଗରେ କେତେ ଡିଗ୍ରୀ ପଡ଼ୁଛି? 90 ଡିଗ୍ରୀ ପଡ଼ୁଛି। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ କି ପ୍ରକାର କୋଣ କହିଥାନ୍ତି? ସୋ ଆପଣ ଜାଣିଛନ୍ତି, ଯେଉଁ କୋଣର ପରିମାଣ ଆପଣଙ୍କ 90 ଡିଗ୍ରୀରୁ କମ୍, ତାକୁ ଆପଣ କହିଥାନ୍ତି କେଉଁ କୋଣ ନା ସୂକ୍ଷ୍ମ କୋଣ କହିଥାନ୍ତି। ସୋ ସୂକ୍ଷ୍ମ କୋଣ ହେଉଛି ସେହି କୋଣ ଯାହାର ପରିମାଣ 90 ଡିଗ୍ରୀରୁ କମ୍। ଯେପରିକି ଆପଣ ଉଦାହରଣ କହିପାରିବେ 30 ଡିଗ୍ରୀ, 25 ଡିଗ୍ରୀ, 15 ଡିଗ୍ରୀ। ଓକେ, ଏମାନେ ହେଉଛନ୍ତି ଆପଣଙ୍କର ସବୁ ସୂକ୍ଷ୍ମ କୋଣର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାକୁ ଆପଣ କି ପ୍ରକାର କୋଣ କହନ୍ତି? ସୋ ମନେ ରଖନ୍ତୁ, 90 ଡିଗ୍ରୀରୁ ଅଧିକ ଯେଉଁ କୋଣର ପରିମାଣ, ତାକୁ ଆପଣ କହିଥାନ୍ତି ସ୍ଥୂଳ କୋଣ। କେଉଁ କୋଣ କହିଥାନ୍ତି ନା ସ୍ଥୂଳ କୋଣ। ସୋ ଆପଣଙ୍କର 120 ଡିଗ୍ରୀ, 135 ଡିଗ୍ରୀ, 150 ଡିଗ୍ରୀ, 175 ଡିଗ୍ରୀ, ଏସବୁ ଆପଣଙ୍କର 90ରୁ ଅଧିକ। ତେଣୁ ଏମାନେ ଆପଣଙ୍କର ସବୁ କାହାର ଉଦାହରଣ ନା ସ୍ଥୂଳ କୋଣର ଉଦାହରଣ। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଯେଉଁ ରେଖାର ଗୋଟିଏ ପ୍ରାନ୍ତବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ, ତାକୁ ଆପଣ କ'ଣ କହନ୍ତି? ସୋ ଗୋଟେ ପ୍ରାନ୍ତବିନ୍ଦୁ, ଆପଣଙ୍କର ଗୋଟିଏ ରେଖାଖଣ୍ଡ ଅଛି ବା ଗୋଟେ ରେଖା ଯାହାର ଆପଣଙ୍କର ଗୋଟେ ପ୍ରାନ୍ତବିନ୍ଦୁ ଅଛି। କ'ଣ ଅଛି? ପ୍ରାନ୍ତବିନ୍ଦୁ ଅଛି, କିନ୍ତୁ ଆପଣଙ୍କର ତାହାର ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ। ଅର୍ଥାତ୍ ଆପଣଙ୍କର ଗୋଟିଏ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ଅଛି ଏବଂ ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ, ଅର୍ଥାତ୍ ଆପଣଙ୍କର ଅନିର୍ଦ୍ଦିଷ୍ଟ ଅଛି। ସୋ ତାର ସୀମା ନାହିଁ, ସେ ବଢ଼ି ଚାଲିଛି। ତ ଆପଣ ଯେଉଁ ଚିତ୍ରଟି ଦେଖୁଛନ୍ତି, ସେ ଚିତ୍ରଟି କ'ଣ? ସେ ଚିତ୍ରଟି ହେଉଛି ଆପଣଙ୍କର ରଶ୍ମି। ତେଣୁ ରଶ୍ମି ଆପଣ କାହାକୁ କହିବେ ନା ରଶ୍ମି ହେଉଛି ସେହି ରେଖା ଯାହାର ଗୋଟିଏ ପ୍ରାନ୍ତବିନ୍ଦୁ ଅଛି ଆଉ ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ନାହିଁ। ବୁଝିପାରିଲେ? ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ, ମାତ୍ର ତାର ଆଦୌ ପ୍ରାନ୍ତବିନ୍ଦୁ ହିଁ ନାହିଁ, ତାକୁ ଆପଣ କ'ଣ କହନ୍ତି? ବହୁତ ସୁନ୍ଦର ପ୍ରଶ୍ନଟି ରହିଛି ଆପଣଙ୍କର। ସେ କହୁଛି, ଏଭଳି ଗୋଟିଏ ରେଖା ଯାହାର ଉଭୟ ପ୍ରାନ୍ତବିନ୍ଦୁ ନାହିଁ, ସେ କିନ୍ତୁ ଉଭୟ ପାର୍ଶ୍ୱକୁ ସେ ବିସ୍ତୃତ ହୋଇଛି। ସୋ ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ ହୋଇଛି, ମାତ୍ର ତାର କୌଣସି ପ୍ରାନ୍ତବିନ୍ଦୁ ହିଁ ନାହିଁ, ତାକୁ ଆପଣ କ'ଣ କୁହନ୍ତି? ସୋ ଆପଣମାନେ ଜାଣିଛନ୍ତି, ତାକୁ ଆପଣ କୁହନ୍ତି ସରଳ ରେଖା। ସରଳ ରେଖା ହେଉଛି ଗୋଟେ ଏଭଳି ରେଖା ଯାହାର କୌଣସି ଅନ୍ତ ନାହିଁ କିମ୍ବା ଆଦ୍ୟ ନାହିଁ, ଏହା ବହୁତ ବିସ୍ତୃତ ହୋଇ ରହିଥାଏ। ସୋ ଆପଣ ଚିତ୍ର ଦେଖିପାରୁଥିବେ ଗୋଟେ ସରଳ ରେଖାର କିଭଳି ଭାବରେ ଚିତ୍ର ରହିଛି। ସୋ ଏଥିସହିତ ଆଜିର ଏହି ଭିଡ଼ିଓରେ ମାତ୍ର ଆପଣଙ୍କର 15ଟି ପ୍ରଶ୍ନ ଆଲୋଚନା କଲେ। ଏଇଭଳି ଭାବରେ ଆପଣମାନଙ୍କ ସହିତ ଆମେ ଯୋଡ଼ି ହେବୁ ଆଦର୍ଶ ବିଦ୍ୟାଳୟ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।